ବିରିପଟା ସେବା ସମବାୟ ସମିତିରେ ଖୋଲିଲା ଧାନ ମଣ୍ଡି। ବିରିପଟା ସେବା ସମବାୟ ସମିତିରେ ଧାନ ମଣ୍ଡି ଶୁଭାରମ୍ଭ। ଏହି ମଣ୍ଡିକୁ ବିରିପଟା ସର୍କଲ ରାଜସ୍ୱ ନିରୀକ୍ଷକ ସୁମିତ୍ରା ଜେନା, ବିରିପଟା ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ମନୋଜ ଧଳ ଉପସ୍ଥିତ ଥିଲେ। ସମ୍ପାଦକ ବିଶ୍ୱଜିତ ଧଳ ମଣ୍ଡିରେ ଧାନ ବିକ୍ରି ପାଇଁ ସରକାରୀ ନୀତି ନିୟମ ସଂକ୍ରାନ୍ତୀୟରେ ଚାଷୀମାନଙ୍କୁ ଅବଗତ କରାଇଥିଲେ। ବିରିପଟା ସମବାୟ ସମିତିର କର୍ମଚାରୀ, ସଭ୍ୟ ଓ ଚାଷୀ ବାସୁଦେବ ବେହେରା, ଭାଗୀରଥୀ ତ୍ରିପାଠୀ, ଭାଗବତ ସାହାଣୀ, ବୀରେନ୍ଦ୍ର ଦାସ, ଜୟନ୍ତ ମଲ୍ଲିକ, ଗୋପାଳ ମଲ୍ଲିକ, ବିକାଶ ଧଳ, ପ୍ରମୋଦ ଦାସ, ନରେନ୍ଦ୍ର ସେଠୀ, ବସନ୍ତ ସାମଲ, ଝଜୟ ମଲ୍ଲିକ ସହ SOLP ସଭାପତି ଚକ୍ରଧର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ବୀରେନ୍ଦ୍ର କୁମାର ଦାସ, ଆମର ହେଉଛି ବଡ଼ଖଣ୍ଡ ବିରିପଟା ପଞ୍ଚାୟତ ସୋସାଇଟି, ବିରିପଟା ନୂଆ ସୋସାଇଟିର ମେମ୍ବର।
ଆପଣଙ୍କର ଆଜି ପ୍ରାଥମିକ କୃଷି ସମବାୟରେ ଯେଉଁ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଯେଉଁ ବୈଠକଟି ହେଇଥିଲା ଏବଂ କଣ୍ଟା ପୂଜା କରାହେଲା, ସେଥିରେ ଆପଣ କ'ଣ ଅନୁଭବ କଲେ କହିବେ?
ନା, ସେ ବିଷୟରେ ବହୁତ ସମୀକ୍ଷା କରାହେଲା। ଆଉ ସମୀକ୍ଷା ପରେ ଶେଷରେ ନିଷ୍ପତ୍ତି କରାହେଲା ଯେ ଚାଷୀମାନଙ୍କୁ ସେମାନେ ବି କହିଲେ ଧାନ ଟିକେ ଭଲ କ୍ୱାଲିଟିର ଆଣିବା ପାଇଁ, ଆଉ ଏଠି କଣ୍ଟାଟା ଯେମିତି ସୁରୁଖୁରୁରେ ଚାଲିବ, କ'ଣ ହେବ, ସେ ବିଷୟରେ ବହୁତ କିଛି ସମୀକ୍ଷା ହେଲା।
ପ୍ରାଥମିକ କୃଷି ସମବାୟ ସମିତି।
ଆଜି ଆପଣଙ୍କର ଚାଷୀମାନଙ୍କର ଯେଉଁ ପ୍ରାଥମିକ ବୈଠକ କରାଗଲା ଆଗାମୀ ଦିନରେ ଧାନ କ୍ରୟ କରିବା ପାଇଁ, ସେ ସମ୍ପର୍କରେ କ'ଣ କହିବେ?
ଆଜି ଚାଷୀମାନଙ୍କର ପ୍ରାଥମିକ ନୁହେଁ, ଏଇଟା ଦ୍ୱିତୀୟ ଦିନରେ ବୈଠକ ବସିଥିଲା, ଯେଉଁଟାକି ଆମ ବିରିପଟା ପଞ୍ଚାୟତର ପ୍ରତ୍ୟେକ ରାଜସ୍ୱ ଗ୍ରାମର ଚାଷୀମାନେ ଉପସ୍ଥିତ ରହି ଭଲମନ୍ଦ ଠାକୁର ମଣ୍ଡି ଉଦ୍ଘାଟନ କରିବା ପାଇଁ ଡକାଯାଇଥିଲା। ମଣ୍ଡି ଉଦ୍ଘାଟନ କରିବା ପାଇଁ କେମିତି ସେ ଶାନ୍ତି ଶୃଙ୍ଖଳାର ସହିତ ଧାନ ମଣ୍ଡିରେ ଧାନ ଦେବେ, ସମସ୍ତଙ୍କୁ ଦାୟିତ୍ୱ ବହନ କରାହେଲା, ଯେଉଁଟାକି BDO ଦଶରଥପୁର ବ୍ଲକର ଅଧିକାରୀଙ୍କ ନିର୍ଦ୍ଦେଶନାମା ଅନୁସାରେ ମାନେ ଚାଷୀ କମିଟି, ଯେଉଁଟାକି SLPC members ଗଠନ କରାଯାଇଥିଲା, ତାହା ବି ତାଙ୍କ ବିଷୟରେ ଆଲୋଚନା କରାଗଲା ତଥା
ଆଜି ଆପଣଙ୍କର ଧାନ ମଣ୍ଡିର ଉଦ୍ଘାଟନ, ଆପଣ ଚାଷୀ ହିସାବରେ ଆଜି ଯେଉଁ ମିଟିଂରେ ଥିଲେ, ସେ ସମ୍ପର୍କରେ କ'ଣ ସବୁ ବୁଝିଲେ, ପ୍ରତିକ୍ରିୟା?
ଆଜି ଆମ ବିରିପଟା ଧାନ ମଣ୍ଡିରେ ଥିଲା କଣ୍ଟା ପୂଜା। ଏଥିରେ ବହୁ ସଂଖ୍ୟାରେ ଚାଷୀ ମଧ୍ୟ ଆସି ଉପସ୍ଥିତ ଥିଲେ ଏବଂ ଆମ କମିଟିର ସଭାପତି, ସେକ୍ରେଟାରୀ ଏବଂ ବାଲଟପୁର ସମ ସମିତିର ମଧ୍ୟ ସଭାପତି ଉପସ୍ଥିତ ରହିଥିଲେ। ଏଥିରେ ଆମର ସ୍ଥିର କରାଗଲା କେମିତି ଶୃଙ୍ଖଳା ଭାବରେ ଧାନଟିକୁ ଚାଷୀ ଉଠେଇବେ, ସେ କଥା ଆମର ବିଶେଷ ଭାବରେ ଧ୍ୟାନ ଦିଆଗଲା ଏବଂ ସମସ୍ତେ ଚାଷୀଙ୍କ ମତାମତ ନେଇ ଶୃଙ୍ଖଳାରେ କେମିତି ଧାନ ଉଠାଇବ, ସେଥିପ୍ରତି ସମସ୍ତେ ସଜାଗ ରହିଲେ।
ପରିଚୟ ଦିଅନ୍ତୁ।
ଚକ୍ରଧର ଦାସ, ବିରିପଟା ପ୍ରାଥମିକ।
ସମବାୟ ବିରିପଟା ଯେଉଁ ଉଦ୍ଘାଟନ ଉତ୍ସବ ହେଲା, ସେଥିରେ କ'ଣ କ'ଣ ସବୁ ନିଷ୍ପତ୍ତି ନିଆହେଲା ଏବଂ ଚାଷୀମାନଙ୍କ ତରଫରୁ କ'ଣ ସବୁ ସଜେସନ୍ ଦିଆହେଲା, ସେ ସମ୍ପର୍କରେ ମତ ରଖିବେ।
ଆଜି ଆମର ବିରିପଟା ସମବାୟ ସମିତିର ଯେଉଁ ଆମର କଣ୍ଟା ପୂଜା ହେଲା, ସେଥିରେ କେମିତି ମୁଖ୍ୟ ପ୍ରସଙ୍ଗ ତିନିଟା ରହିଲା କି କେମିତି ଚାଷୀ ସୁଶୃଙ୍ଖଳିତ ଭାବରେ ଆସିକି ସେମାନଙ୍କର ଧାନ ବିକ୍ରୟ କରିବେ ଏବଂ ସେମାନେ ସୁରୁଖୁରୁରେ ଆସିବେ, ସେମାନଙ୍କ ଗୋଟେ ସୁବନ୍ଦୋବସ୍ତ ରହିବ ଆମ ଏଇ ସମବାୟ ସମିତି ତରଫରୁ।
ଦଶରଥପୁର ବ୍ଲକରୁ ଭାଗୀରଥୀ ଜେନାଙ୍କ ରିପୋର୍ଟ, ଓମ୍ ମିଡିଆ।